ଗୁଗୁଲି ରେଷ୍ଟୁରାଣ୍ଟର ଶୁଭ ଉଦ୍ଘାଟନ। ଯାଜପୁର ସହରରେ ପ୍ରଥମ ଥର ପାଇଁ ଜଣେ ମହିଳା ଉଦ୍ୟୋଗୀ ଭାଗ୍ୟଶ୍ରୀ ରାଉତ ଓ ତାଙ୍କର ଝିଅ ଅର୍ପିତା ରାଉତଙ୍କ ଉଦ୍ୟମରେ ଅତ୍ୟାଧୁନିକ ଶୀତତାପ ନିୟନ୍ତ୍ରିତ ଏବଂ ସମ୍ପୂର୍ଣ୍ଣ ପାରିବାରିକ ରେଷ୍ଟୁରାଣ୍ଟ ଆରମ୍ଭ କରାଯାଇଛି। ଦେଶୀ ଓ ବିଦେଶୀ ସୁସ୍ୱାଦ ଖାଦ୍ୟ ସୁଲଭ ମୂଲ୍ୟରେ ଯୋଗାଇ ଦେବା ଏହି ରେଷ୍ଟୁରାଣ୍ଟର ମୂଳ ଲକ୍ଷ୍ୟ ଥିବାବେଳେ ଘରୋଇ ସେବା ମଧ୍ୟ ବିନା ମୂଲ୍ୟରେ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଘରୋଇ ସେବା ପାଇଁ କଲ୍ ନମ୍ବର 7504552639ରେ ଯୋଗାଯୋଗ କରିବାକୁ ହେବ। କଲ୍ କରିବାର ଖୁବ୍ କମ୍ ସମୟ ମଧ୍ୟରେ ଅର୍ଡର କରିଥିବା ଖାଦ୍ୟ ପହଞ୍ଚାଯାଇପାରିବ ବୋଲି ରେଷ୍ଟୁରାଣ୍ଟର ପରିଚାଳକ ଶ୍ରୀମତୀ ରାଉତ ପ୍ରକାଶ କରିଛନ୍ତି। ଏଥିସହିତ ପରିବହନ ଖର୍ଚ୍ଚ ଗ୍ରାହକଙ୍କୁ ଦେବାକୁ ପଡ଼ିବ ନାହିଁ। ଆଜି ଏହି ଉଦ୍ଘାଟନର ଶୁଭ ମୁହୂର୍ତ୍ତରେ ମ୍ୟୁନିସିପାଲିଟିର ଉପନଗରପାଳ ସନ୍ତୋଷ ମଲ୍ଲିକ ଓ ଯାଜପୁର ବିଧାନସଭା ମଣ୍ଡଳୀର କଂଗ୍ରେସ ନେତା ସନ୍ତୋଷ ନନ୍ଦ ଉପସ୍ଥିତ ହୋଇ ଗୁଗୁଲି ରେଷ୍ଟୁରାଣ୍ଟର ଶୁଭ ଉଦ୍ଘାଟନ କରିବା ସହିତ ଆଗାମୀ ଦିନରେ ଏହି ରେଷ୍ଟୁରାଣ୍ଟ ଗ୍ରାହକଙ୍କୁ ସେବା ଯୋଗାଇ ଦେଇପାରିବ ବୋଲି ଆଶା କରିଛନ୍ତି। ଉଦ୍ଘାଟନ ସମୟରେ ଯାଜପୁରର ବହୁ ଜନସାଧାରଣଙ୍କ ଭିଡ଼ ଲକ୍ଷ୍ୟ କରାଯାଇଥିଲା। ଯାଜପୁର ଟାଉନରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ନିଶ୍ଚିତ ଭାବରେ ଯାଜପୁର ପାଇଁ ଏକ ନୂଆ ଖବର ଆମ ସମସ୍ତଙ୍କ ପାଇଁ। ଯାଜପୁରରେ ଜଣେ ମହିଳା ସାହସିକତାର ସହକାରେ, ନିର୍ଭୀକତାର ସହକାରେ ଏବଂ ସମସ୍ତ ଘାତ ପ୍ରତିଘାତକୁ ପଛକୁ ପକାଇ ଆଜି ଯାଜପୁର ସହରରେ ଏକ ଉନ୍ନତ ମାନର ଶୀତତାପ ନିୟନ୍ତ୍ରିତ କିଚେନ୍ ରେଷ୍ଟୁରାଣ୍ଟ ନାମରେ ଗୋଟେ ରେଷ୍ଟୁରାଣ୍ଟ ଖୋଲିବାକୁ ଯାଉଛନ୍ତି ଏବଂ ତାର ଶୁଭ ଉଦ୍ଘାଟନ ହେଇଛି। ଏବଂ ସେ ଶୁଭ ଉଦ୍ଘାଟନ ଅବସରରେ ମୁଁ ଯୋଗ ଦେଇ ସେ ଯେଉଁ ଗୁଗୁଲି କିଚେନ୍ ଏବଂ ରେଷ୍ଟୁରାଣ୍ଟର ଯିଏ ମହିଳା ଉଦ୍ୟୋଗୀ, ମହିଳା ପ୍ରୋପାଇଟର, ତାଙ୍କୁ ଆମେ ଧନ୍ୟବାଦ ଦେଇଛି, ସ୍ୱାଗତ କରିଛି ତାଙ୍କର ଏ ଯେଉଁ ପଦକ୍ଷେପକୁ ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ସେ ଆଗକୁ ସଫଳତା ଅର୍ଜନ କରିବେ ଏବଂ ଗୁଗୁଲ କିଚେନ୍ର ସେ ଯେଉଁ ବ୍ରାଣ୍ଡ ଚାରିଆଡ଼େ କରିବା ପାଇଁ ଯେଉଁ ପ୍ରୟାସ ରଖିଛନ୍ତି, ସେ ପ୍ରୟାସ ତାଙ୍କର ସୁଦୂର ପ୍ରସାରୀ ହେଉ। ଏବଂ ଆଜିର ଏଇ ଯେଉଁ ଉତ୍ସବଟି ଏବଂ ଯେଉଁ ହୋଟେଲର ଯେଉଁ ପରିପାଟୀ ମୁଁ ଦେଖିଲି, ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା ଏବଂ ଯାଜପୁରରେ ନିଶ୍ଚିତ ଭାବରେ ଭଲ ଭାବରେ ଚାଲିବ। ଏବଂ ଯେଭଳି ଭାବରେ ସେ ସୁସ୍ୱାଦୁ ଖାଦ୍ୟ ଏବଂ ବିଭିନ୍ନ ଦେଶୀୟ, ବିଦେଶୀୟ ଏବଂ ଖାଣ୍ଟି ଯେଉଁ ଓଡ଼ିଆ ଖାଦ୍ୟ ଦେବାର ଯେଉଁ ବ୍ୟବସ୍ଥା ରଖିଛନ୍ତି, ନିଶ୍ଚିତ ଭାବରେ ଯାଜପୁରର ସମସ୍ତ ଆମର ଖାଉଟିମାନଙ୍କୁ, ଯେଉଁମାନେ ହୋଟେଲ ଉପରେ ନିର୍ଭର କରୁଛନ୍ତି ବା ଟିକେ ମଜା ନେବା ପାଇଁ ଚାହୁଁଛନ୍ତି, ପରିବାରରୁ ବାହାରୁ ଆସି ଟିକେ
ସାର୍, ଆମେ ଯେକୌଣସି ଜିନିଷ ଆମେ ଗୋଟେ କରିବା, 5 ବର୍ଷ 10 ବର୍ଷ ପୂର୍ବରୁ ତାକୁ ପ୍ଲାନିଂ କରିବା ଦରକାର। ମୁଁ ମାଇଣ୍ଡ ସେଟ୍ କରିଥିଲି, ମୋ ଝିଅକୁ ମୁଁ ଗୋଟେ ଏଣ୍ଟରପ୍ରେନିୟରସିପ୍ରେ ତିଆରି କରିବି ନା ଜବ୍ ମେଣ୍ଟାଲିଟି ସେ ରହିବନି। ସୋ that ମୁଁ ତାକୁ ସେଇ ହୋଟେଲ ମ୍ୟାନେଜମେଣ୍ଟ ଲାଇନ୍ରେ ପଢ଼େଇଲି। ଯେହେତୁ ମୁଁ ବହୁତ ଭଲ, ମୋ ମା' ବି ବହୁତ ଭଲ ରୋଷେଇ କରୁଥିଲା, ମୋ ଭଉଣୀ ବି କରୁଥିଲା, ମୁଁ ବି କରୁଥିଲି। ସେଥିପାଇଁ ମୁଁ ବହୁତ ଜାଗାରେ ମାନେ ଯେତେବେଳେ ବହୁତ ଲୋକ ଆସନ୍ତି, ସମସ୍ତେ ମୋର ପ୍ରଶଂସା କରନ୍ତି। ମୁଁ ଭାବିଲି, ଏଇ ମୋ ପାଖରେ ଯେଉଁ ମାନେ କଳାଟା ଅଛି, ମୁଁ ତାକୁ ଲୋକମାନଙ୍କ ସେବାରେ ଲଗେଇଲେ ମୁଁ ବହୁତ ଖୁସି ହେବି। ସୋ that ମୁଁ ଝିଅକୁ ବିଜନେସ୍ ପ୍ଲାନିଂ କଲି, ହୋଟେଲ ମ୍ୟାନେଜମେଣ୍ଟ ପଢ଼େଇଲି, ତାପରେ ବିଭିନ୍ନ ପ୍ରକାର ଷ୍ଟଲ୍ରେ ମୁଁ ଆଟେଣ୍ଡ କଲି, କ୍ଲାଉଡ଼ କିଚେନ୍ କଲି। ଦେନ୍ ମୁଁ ଆସି ଏଇ ଜାଗାରେ ସମସ୍ତ ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା ଆଉ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଇ ଜାଗାରେ ଛିଡ଼ା ହେଇଛି। ଆଶା କରୁଛି ମୁଁ ସବୁ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ମୋର ବ୍ରାଞ୍ଚ ତିଆରି କରିବି।
ଦେଖନ୍ତୁ, ଯାଜପୁରରେ ମହିଳାମାନଙ୍କ ଭିତରେ ଯେଉଁ ଗୋଟେ ଉତ୍ସାହ ସୃଷ୍ଟି ହେଇଛି, ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଯେଉଁ ଆତ୍ମବିଶ୍ୱାସ ତାଙ୍କର ଫେରି ଆସିଛି। ଆମର ଯେଉଁ ଆଜି ଗୁଗୁଲି କିଚେନ୍ କରିଛନ୍ତି, ତାଙ୍କର ପରିବାରଟି, ତାଙ୍କ ଝିଅ ଜଣେ ହୋଟେଲ ମ୍ୟାନେଜମେଣ୍ଟ ହେଉଛି ଅର୍ପିତା, ତାଙ୍କୁ ପ୍ରମୋଟ୍ କରିବା ପାଇଁ ତାଙ୍କ ଫାଦର, ତାଙ୍କ ମଦର, ତାଙ୍କର ଭାଇ ସମସ୍ତେ ମିଳିତ ଉଦ୍ୟମ କରୁଥିଲେ। ସେମାନଙ୍କୁ ଗୋଟେ ଜିଲ୍ଲା ମହୋତ୍ସବରେ ତାଙ୍କୁ ଗୋଟେ ସୁଯୋଗ ଦିଆଯାଇଥିଲା ଏବଂ ସେ ନିଜେ ଗୋଟେ ଷ୍ଟଲ୍ ତାଙ୍କୁ କରିଥିଲେ ଗୋଟେ ପରୀକ୍ଷାମୂଳକ ଭାବରେ। ଏବଂ ଯାଜପୁରରେ ସିଏ ଦେଖିଲେ ଯେ ତାଙ୍କର ଝିଅ ଯେହେତୁ ହୋଟେଲ ମ୍ୟାନେଜମେଣ୍ଟ କରିଛି, ଯାଜପୁରରେ ଭଲ ହୋଟେଲ ବି ଏପର୍ଯ୍ୟନ୍ତ ଗୋଟେ ନାହିଁ ଯାହା ଦେଖାଯାଉଛି। ସିଏ ତାଙ୍କର ନିଜ ଉଦ୍ୟମ ବଳରେ ବ୍ୟାଙ୍କର ଲୋନ୍ ନେଇକି ଗୋଟେ ନିଜେ କରିଛନ୍ତି ଏବଂ ସେଇଥିରେ ତାଙ୍କର ଝିଅର ଯେତିକି ପ୍ରାକ୍ଟିକାଲ ଟ୍ରେନିଂ ଅଛି, ତାର ଏକ୍ସପିରିଏନ୍ସ ଅଛି, ସବୁଗୁଡ଼ାକୁ ସେମାନେ ଏକ୍ସପେରିମେଣ୍ଟ ବେସିସ୍ରେ କରୁଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ଇଣ୍ଟେରିୟର ଡେକୋରେସନ୍ କରିଛନ୍ତି। ଆମେ ଆଶା କରୁଛୁ ଏଭଳି ଉଦ୍ୟୋଗ ନିଶ୍ଚିତ ଭାବରେ ଯାଜପୁରରେ ଆଦୃତ ହେବ ଏବଂ ଯାଜପୁର ଜନସାଧାରଣ ଏହାର ସୁଯୋଗ ନେବେ ଏବଂ ଏଭଳି ମାନେ ଯେଉଁ ଯୁବତୀମାନେ, ଯେଉଁମାନେ ଆତ୍ମନିଯୁକ୍ତ ଚାକିରି ପଛରେ ନ ଗୋଡ଼େଇ ନିଜେ ନିଜକୁ ପ୍ରତିଷ୍ଠା କରିବା ପାଇଁ ଯେଉଁ ପ୍ରକାର ଆତ୍ମବିଶ୍ୱାସର ଆବଶ୍ୟକତା ଅଛି, ଆଜି ସେ ନିଜେ ଯେହେତୁ ଏ ଜଣେ ସଫଳ ଉଦ୍ୟୋଗୀ ହେଇପାରିଛନ୍ତି, ତାଙ୍କୁ ଦେଖିକି ଅନ୍ୟମାନେ ମଧ୍ୟ ସେଥିରେ ଇଣ୍ଟରେଷ୍ଟେଡ଼ ହେବ ଏବଂ ଇଏ ଅର୍ପିତା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଗୋଟେ ଉତ୍ସ ବୋଲି ଆମେ ଆଶା କରୁଛୁ।